କେମିତି କଣ କଲ?
ଓଲଟି ପଡ଼ିବୁ ଆମେ।
କେମିତି କଣ କଲ?
ହାତରେ।
ଚୁଲି କେମିତି ଭାଙ୍ଗିଲ?
ହାତରେ, ହାତରେ।
କେମିତି ଭାଙ୍ଗିଲ ଚୁଲି?
ହାତରେ, ହାତରେ, ହାତରେ।
ଚୁଲି କେମିତି ଭାଙ୍ଗିଲ?
ହାତରେ, ହାତରେ।
ହଁ, ଚୁଲି କେମିତି ଭାଙ୍ଗିଲ ସବୁ?
ଇଏ କଣ ମ? ଏମିତି କଣ?
ଚୁଲି କେମିତି ଭାଙ୍ଗିଲ? ଚୁଲି କେମିତି ଭାଙ୍ଗିଲ? ଭାଇ, ଚୁଲି କେମିତି ଭାଙ୍ଗିଲ? ନିଜ ହାତରେ, ହାତରେ।
ଯେଉଁଭଳି ଭାବେ ରୋଷଘରେ ଚୁଲି ଭାଙ୍ଗିବା ଘଟଣାକୁ ନେଇ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିଲେ, ଯେଉଁ ଅଭିଯୁକ୍ତ କୁହାଯାଉଥିବା ଯିଏ ରହିଛନ୍ତି ଜଗନ ମହାପାତ୍ର, ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ଅଛି, ପୋଲିସ ତାକୁ ଗିରଫ କରିଛି। ତେବେ ଭଲ ନ ଲାଗିବା କାରଣରୁ ସେ ଚୁଲି ଭାଙ୍ଗି ଦେଇଛି ଏବଂ ମାନସିକ ବିକାରଗ୍ରସ୍ତ ସେ ରହୁଛନ୍ତି। ଯେତେବେଳେ ପରିବାର ପକ୍ଷରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ
କଣ?
କେମିତି କଣ କଲ?
ଭାଇ,
ଭାଇ, କେମିତି କଣ କଲ?
ଓଲଟି ପଡ଼ିବୁ ଆମେ।
କେମିତି କଣ କଲ?
ହାତରେ।
ଚୁଲି କେମିତି ଭାଙ୍ଗିଲ?
ହାତରେ, ହାତରେ।
କେମିତି ଭାଙ୍ଗିଲ ଚୁଲି?
ହାତରେ, ହାତରେ, ହାତରେ।
ଚୁଲି କେମିତି ଭାଙ୍ଗିଲ?
ହାତରେ, ହାତରେ।
ହଁ, ଚୁଲି କେମିତି ଭାଙ୍ଗିଲ ସବୁ?
ଇଏ କଣ ମ? ଏମିତି କଣ?
ଚୁଲି କେମିତି ଭାଙ୍ଗିଲ? ଚୁଲି କେମିତି ଭାଙ୍ଗିଲ? ଭାଇ, ଚୁଲି କେମିତି ଭାଙ୍ଗିଲ? ନିଜ ହାତରେ, ହାତରେ।
ତେବେ ଅଭିଯୁକ୍ତ ଜଗନ ମହାପାତ୍ରକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି ଯେ ଚୁଲି କେମିତି ଭାଙ୍ଗିଲେ, ସେ ହାତରେ କହୁଛନ୍ତି, କିନ୍ତୁ ଏସବୁ ଭିତରେ ହୁଏତ 40ରୁ ଅଧିକ ଚୁଲି ହାତରେ ଭାଙ୍ଗିବା ଏହା କେତେ ଦୂର ସମ୍ଭବ, ଏ ଦିଗରେ ପୋଲିସ ତଦନ୍ତ କଲେ ହିଁ ଜାଣିପାରିବ। କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି। ତାଙ୍କ ଘର ଖୋର୍ଦ୍ଧା ହୋଇଥିବା ବେଳେ ଯେତେବେଳେ ପରିବାର ଲୋକଙ୍କୁ ପଚରାଗଲା, ପରିବାର ଲୋକଙ୍କର କହିବା ଅନୁସାରେ ସେ ଯେହେତୁ ଠାକୁର ପ୍ରେମୀ, ଅନେକ ସମୟରେ ଠାକୁରଙ୍କ ସେବା କରନ୍ତି, ଭଗବାନଙ୍କ ସେବା କରନ୍ତି, ଯେତେବେଳେ କୌଣସି ବ୍ୟତିକ୍ରମ ଦେଖାଦିଏ ସେତେବେଳେ ସେ ଟିକିଏ ମାନସିକ ବିକାରଗ୍ରସ୍ତ ହୋଇ ପଡ଼ନ୍ତି। କିନ୍ତୁ ଏସବୁ ଭିତରେ ପୋଲିସକୁ ମଧ୍ୟ ସେ କହିଥିଲେ ଯେ ଭଲ ଲାଗିଲାନି ବୋଲି ସେ ରୋଷଘରର ଚୁଲା ଭାଙ୍ଗି ଦେଇଥିଲେ।